ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଭୋଟ ଦେଇଥିବା 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖରେ ଫେରାଦ ହେଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଧାୟକମାନେ ବାଚସ୍ପତିଙ୍କୁ ଭେଟିଛନ୍ତି। ତେବେ ଆମେ କୌଣସି ଭୁଲ କରିନାହୁଁ ବୋଲି ନିଲମ୍ବିତ ବିଧାୟକ କହିଛନ୍ତି। ସେପଟେ ବିଜେପି କହିଛି ବିଜେଡିକୁ ଆଇନ ଜଣା ନାହିଁ।
ବାଚସ୍ପତିଙ୍କ ପାଖରେ ଫେରାଦ ହେଲା ବିଜେଡି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ପଦ ଛଡ଼ାଇ ନେବାକୁ ଦାବି କଲା। ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପ୍ ମାନିନଥିବା ବିଧାୟକଙ୍କ ବିରୋଧରେ ଚରମ ଆକ୍ସନ ପାଇଁ ବିଜେଡି ସଜବାଜ ହେଉଛି। ଏଥିପାଇଁ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ନେତୃତ୍ୱରେ ବିଧାୟକମାନେ ଯାଇ ବାଚସ୍ପତିଙ୍କୁ ଭେଟିଛନ୍ତି। ଦଳ ଅନୁଶାସନ ଭାଙ୍ଗିଥିବା 8 ଜଣ ବିଧାୟକଙ୍କୁ ଦଳ ବିରୋଧୀ କାମ ପାଇଁ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ଦାବି କରିଛନ୍ତି। ଆର୍ଟିକଲ 191ର ଦଶମ ଅନୁଚ୍ଛେଦ ଅନୁସାରେ ସେମାନଙ୍କର ପଦ ଖାରଜ ହେବା ଉଚିତ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଯଦି ବାଚସ୍ପତି ପଦକ୍ଷେପ ନ ନିଅନ୍ତି ତେବେ କୋର୍ଟକୁ ଯିବେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଗତ ରାଜ୍ୟସଭା ଇଲେକ୍ସନରେ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ଦଳର ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଦଳ ବିରୁଦ୍ଧରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି। ସେମାନେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ।
ସେପଟେ ଆମେ ଆମର ସାମ୍ବିଧାନିକ ଅଧିକାର ଅନୁଯାୟୀ ଭୋଟ ଦେଇଥିଲୁ ବୋଲି କହିଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ନଥାଏ, ଦଳରେ ଲାଗି ରହିଥିବା ଅସନ୍ତୋଷକୁ ଚପାଇ ଦେବା ପାଇଁ ବିଜେଡି ଏଭଳି କରୁଛି। ସେପଟେ ବିଜେଡିର ଏପରି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ସେପଟେ ବିଜେପି କହିଛି ବିଜେଡି ଦଳ ବିରୋଧୀ ଆଇନ ବାବଦରେ ଅବଗତ ଅଛି କି? ବିଜେଡିକୁ କଡ଼ା କଟାକ୍ଷ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ସିଏ ଯେଉଁ ବାଚସ୍ପତିଙ୍କ କୋର୍ଟରେ ବର୍ତ୍ତମାନ ବଲ୍ଟି ରହିଲା, ସ୍ପିକରଙ୍କ କୋର୍ଟରେ, ସିଏ ତାଙ୍କର ପକ୍ଷ ରଖିଛନ୍ତି। ବିଜୁ ଜନତା ଦଳ ତାଙ୍କର ସହିତ ଯେଉଁ ବିଧାୟକମାନଙ୍କ ଅଛନ୍ତି ତାଙ୍କୁ ଡରେଇକି ବୁଝେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ବିରୁଦ୍ଧରେ କୌଣସି କଡ଼ା ଆଭିମୁଖ୍ୟ ବିଜୁ ଜନତା ଦଳ ଗ୍ରହଣ କରୁନି।
ରାଜ୍ୟସଭା ଭୋଟିଂରେ ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ତ ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି।
ଜାଣିନାହାନ୍ତି କେବେ କୌଣସି। ଆପଣ ଆଣ୍ଟି ଡିଫେକ୍ସନ୍ ଆକ୍ଟ ପଢ଼ିଛନ୍ତି? ତୁମେ ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ, ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି? ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ।
ଗୋଟିଏ ପଟେ ଆପର 7 ସାଂସଦ ଦଳ ଛାଡ଼ି ବିଜେପିରେ ମିଶିଥିବା ବେଳେ ଏଣେ ବିଜେଡି 8 ବିଧାୟକଙ୍କୁ ନିଲମ୍ବନ କରିଛି। ତେବେ ଏହି ବିଧାୟକମାନେ କୌଣସି ଦଳରେ ଏପର୍ଯ୍ୟନ୍ତ ମିଶିନାହାନ୍ତି। ପୂର୍ବରୁ 2012ରେ ଏନ୍ସିପିର ସମସ୍ତ 4 ବିଧାୟକ ବିଜେଡିରେ ମିଶିଥିଲେ। ସମାନ ଢଙ୍ଗରେ କଥା ବାଚସ୍ପତିଙ୍କ ପାଖରୁ କୋର୍ଟକୁ ଯାଇଥିଲା ଏବଂ କୋର୍ଟରୁ ପୁଣି ବାଚସ୍ପତିଙ୍କ ପାଖକୁ ଫେରିଥିଲା। 2017 ଡିସେମ୍ବର 4ରେ ଦଳ ବିରୋଧୀ ଆଚରଣ ପାଇଁ ଜେଡିୟୁ ସାଂସଦ ଶରଦ ଯାଦବଙ୍କର ରାଜ୍ୟସଭା ପଦ ରଦ୍ଦ ହୋଇଥିଲା। 2024 ଫେବୃଆରୀ 29ରେ ସିମଲାରେ 6 ଜଣ ବିଧାୟକଙ୍କର ପଦ ଖାରଜ ହୋଇଥିଲା। ତେବେ ଏହି ପ୍ରକ୍ରିୟା ଜଟିଳ ଥିବାବେଳେ ବାଚସ୍ପତିଙ୍କ ଉପରେ ସବୁକିଛି ନିର୍ଭର କରେ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ବିଜେଡିରେ ଯେଉଁମାନେ ଥିଲେ ଆପଣ ଦେଖିଥିବେ, ସେମାନେ ଅଧିକାଂଶ ସେମାନେ ଯାଇକରି ନବୀନ ନିବାସରେ ବି ଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କଲେ, କ୍ରସ୍ ଭୋଟିଂର ପାଇଁ ହ୍ୱିପ୍ ଜାରି ହେଇପାରିବ ନାହିଁ, କୌଣସି ଦଳ ହ୍ୱିପ୍ ଜାରି। ସେଇଥିପାଇଁ ଆପଣ ଦେଖିଥିବେ ଯେ ସେ ସଭ୍ୟମାନେ କହୁଛନ୍ତି ତମ ନୋଟିସ୍ ଫେରେଇ ନିଅ, ନହେଲେ ନାହିଁ ଆମେ ତମ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନେବୁ।
ନିଲମ୍ବିତ ବିଧାୟକ ଓ ବିଜେଡି ମଧ୍ୟରେ ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ଏବେ ନଜର। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।